ନମସ୍କାର। କହିଲେ କହିବେ କହୁଛି। ଆମ ଆଡ଼େ ବହୁତ ଏମିତି କୁହାଯାଏ, ବିରି ମାଡ଼ ଦେଖି କୋଳଥ ଚେପା। କୋଳଥଟା ଦେଖିଛନ୍ତି ନା ଚେପା? ଠିକ୍ ସେମିତି ଅବସ୍ଥା ପାକିସ୍ତାନର। ପାକିସ୍ତାନ କହିବାକୁ ଗଲେ ଥରୁଛି ଭୟ। ଏକ ତ ପାଣି ପାଇଁ ତାଙ୍କର ଯେଉଁ ଅବସ୍ଥା ହେଲାଣି, ଇଏ ଭାରତ କେତେବେଳେ ପାଣି ବନ୍ଦ କରୁଛି, ପୁଣି ଭୁସ୍କିଣି ଛାଡ଼ି ଦେଉଛି, ପୁଣି ବନ୍ଦ କରୁଛି, ମାନେ ଏମିତି ନଚେଇ ନଚେଇ ନବ ପ୍ରାଣ, ଏମିତି ଅବସ୍ଥା। ଅପରେସନ ସିନ୍ଦୁରକୁ ସିନା କଂଗ୍ରେସିଆ ମାନୁନାହାନ୍ତି, କିନ୍ତୁ ପାକିସ୍ତାନିଆ ପୁରା ମାନି ସାରିଲେଣି କ'ଣ ଅବସ୍ଥା ସେମାନଙ୍କର ଚାଲିଛି। କିନ୍ତୁ ପାକିସ୍ତାନରେ ଗୋଟେ ନୂଆ ଆତଙ୍କ ସୃଷ୍ଟି ହେଇଛି। ଇରାନ ପରେ ପାଳି ପଡ଼ିବ ତାଙ୍କର ଭୟଙ୍କର। ସେଥିପାଇଁ ପାକିସ୍ତାନ ଆଗତୁରା କ'ଣ କରୁଛି? ପାକିସ୍ତାନ ଆଗରୁ ଡେଉଁଥିଲା, କୁଦୁଥିଲା, ଆମେ ଆଣବିକ ରାଷ୍ଟ୍ର। ଯେମିତି ଇରାନର ସେଇ ଜେନେରାଲ କହିଦେଲେ ଯେ ପାକିସ୍ତାନ ଆମକୁ ସାହାଯ୍ୟ କରିବ ପରମାଣୁ ଇଏ କରିବା ପାଇଁ ଇସ୍ରାଏଲ ବିରୋଧରେ, ଏକଦମ ଯାହା କହନ୍ତି ହାଲୁଆ ଟାଇଟ୍, ତୁରନ୍ତ ଅସ୍ୱୀକାର କରିକି କିଛି ନାହିଁ, ଆମେ ସେଥିରେ ନାହିଁ କୋଉଥିରେ। ଇରାନ ସାଙ୍ଗରେ ଯୋଉ ଥିଲା ସୀମା, ସୀମା ବନ୍ଦ କରିଦେଇଛି ପାକିସ୍ତାନ। ପ୍ରବଳ ଡର ଯେ ଇରାନକୁ ତ ମାନେ ଯାହା କହନ୍ତି ଧୂଆଁ ଧୂଆଁ କରିସାରିଲାଣି ଇସ୍ରାଏଲ। ଏବେ ପାକିସ୍ତାନର ଡର ଯେ ଇସ୍ରାଏଲ ଆଉ ଭାରତ ମିଶିକି, ଯେହେତୁ ତା ହାତରେ ଟିକେ ପରମାଣୁ ଅଛି, ଇସ୍ରାଏଲ ଆଉ ଭାରତ ମିଶିକି ଦେ ଧନାଧନ ଦେ ଧନାଧନ, ଯୋଉ ତାର ଉତ୍ତର ଦେଇପାରିବେ ନା। ତେଣୁ ଇରାନ ପରେ ଆମ ପାଳି ପଡ଼ିବ ବୋଲି ପାକିସ୍ତାନର ନେତା ଜନତା ସମସ୍ତେ ବୁଝି ଯାଇ ସାରିଲେଣି। କାହିଁକି? ଯେତେବେଳେ ଇରାନ ଉପରେ ପ୍ରଥମେ ଆକ୍ରମଣ କଲା ଇସ୍ରାଏଲ, ସେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଆମେରିକା ରାଷ୍ଟ୍ରପତିକୁ ଆଗେ ଫୋନ କଲେନି, ସେ ଆଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କଲେ। ଆମର ବୈଦେଶିକ ନୀତିଟା ତ ଖରାପ ହେଇଯାଇଛି ବୋଲି ନା କ'ଣ ଯୋଉ କଂଗ୍ରେସ କହୁଛନ୍ତି ନା, ସେ ପ୍ରଥମେ ଫୋନ କଲେ ଭାରତକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି କହିଲେ ଏମିତି ଆମେ ୟା କରିଛୁ। କ'ଣ କଥାବାର୍ତ୍ତା ହେଇଥିବ ତାଙ୍କ ଭିତରେ, କିନ୍ତୁ ପ୍ରଥମେ ଫୋନ କରିବାଟା ବହୁତ ବଡ଼ କଥା। ତେଣୁ ପାକିସ୍ତାନର ଡର ହେଲା, ତେହେରାନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ, ଆୟତୋଲା ଖମେନାଇଙ୍କୁ ସାରିବା ପରେ ପାଳି ପଡ଼ିବ ପାକିସ୍ତାନର। କାରଣ କୌଣସି ମୁସଲିମ ରାଷ୍ଟ୍ର ହାତରେ ପରମାଣୁ ଅସ୍ତ୍ର ରହୁ, ଏହା ଇସ୍ରାଏଲ ଚାହେଁ ନାହିଁ। ଇସ୍ରାଏଲର ଧାରଣା ଯେ ଏହା ହିଁ ଇସ୍ରାଏଲ ପ୍ରତି ସବୁଠୁ ବଡ଼ ବିପଦ ସୃଷ୍ଟି କରିବ। ଏବେ ବୁଝିପାରୁଛନ୍ତି ତ ବିରି ମାଡ଼ ଦେଖି କାହିଁକି କୋଳଥ ଚେପା? ନା ଆପଣମାନେ କ'ଣ କହୁଛନ୍ତି?